ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ ହାଇଡ୍ କେମିତି କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ହାଇଡ୍ କଲେ ଆପଣଙ୍କୁ ଦୁଇଟା ବେନିଫିଟ୍ ମିଳିବ। ତ ପ୍ରଥମ ବେନିଫିଟ୍ ହେଉଛି ଆପଣଙ୍କ ସବସ୍କ୍ରାଇବ୍ ବଢ଼ିବ, ଦ୍ୱିତୀୟ ହେଉଛି ଆପଣଙ୍କ ୱାଚ୍ ଟାଇମ୍ ବଢ଼ିବ। ତ ଆପଣ ସବସ୍କ୍ରାଇବ୍ ହାଇଡ୍ କେମିତି କରିବେ ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଯଦି ନୂଆ ୟୁଟ୍ୟୁବର୍ ହେଇଥିବେ, ତାହେଲେ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲ୍ ଆପଣଙ୍କୁ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ପ୍ରଥମେ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ studio.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ତାପରେ ଫ୍ରେଣ୍ଡସ୍, ତଳେ ଯେଉଁ ଗୋଟେ ସେଟିଂ ଚିହ୍ନ, ସେଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଚ୍ୟାନେଲ୍, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆଡ଼ଭାନ୍ସ ସେଟିଂ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଉପରକୁ ଆପଣ କ୍ରସ୍ କରନ୍ତୁ। କ୍ରସ୍ କଲା ପରେ ଲେଖା ହେଇଛି ଦେଖନ୍ତୁ ସବସ୍କ୍ରାଇବ୍ କଣ୍ଟେଣ୍ଟ। ତ ମୋର ସବସ୍କ୍ରାଇବ୍ ହାଇଡ୍ ହେଇକି ଅଛି। ତ ଆପଣଙ୍କର ଏଇଭଳିଆ ଟିକ୍ ଚିହ୍ନ ହେଇକି ଥିବ, ଆପଣ ସେ ଟିକ୍ ଚିହ୍ନଟାକୁ ହଟେଇ ଦେବେ। ହଟେଇ ଦେଲା ପରେ ଆପଣଙ୍କ ସବସ୍କ୍ରାଇବ୍ ହାଇଡ୍ ହେଇଯିବ। ଲେଖା ହେଇଛି ସେଭ୍, ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ଯଦି ନୂଆ ଚ୍ୟାନେଲ୍ ଖୋଲିଥିବେ, ତାହେଲେ ସବସ୍କ୍ରାଇବ୍ ହାଇଡ୍ କରି ରଖନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ଆପଣଙ୍କ ଚ୍ୟାନେଲ୍ ଅତି ଜଲ୍ଦି ବୁଷ୍ଟ ହେବ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.